ସୋସିଆଲ ମିଡିଆରେ ବାପି ସାର୍ଖେଲଙ୍କ ବୟାନକୁ ନେଇ ପାରାଦୀପର ବ୍ୟବସାୟିକ ସଂସ୍ଥା ତରଫରୁ ଉଠିଛି ବିରୋଧର ସ୍ୱର। ବାପି ସାର୍ଖେଲ ଶିଳ୍ପମନ୍ତ୍ରୀଙ୍କୁ ଟାର୍ଗେଟ କରି ପାରାଦୀପରେ ଜିପ୍ସମ୍ ପରିବହନ ବିଷୟରେ ଦେଇଥିବା ମନ୍ତବ୍ୟ ବିରୋଧରେ ସାମ୍ବାଦିକ ସମ୍ମିଳନୀରେ ପ୍ରତିବାଦ କରିଛି ଟ୍ରକ୍ ମାଲିକ ସଂଘର ମିଳିତ ସମନ୍ୱୟ କମିଟି ଜେସିସି। ବାପି ସାର୍ଖେଲଙ୍କ କହିବା ଅନୁଯାୟୀ, ଜେସିସିକୁ କେହି ପ୍ରେସର କରିବା, କାହା ଇସାରାରେ ପରିଚାଳିତ ହେବା କିମ୍ବା ଚାପ ପ୍ରୟୋଗ କରିବା କଥାକୁ ତୀବ୍ର ବିରୋଧ କରିବା ସହ ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଛି ଜେସିସି। 2011 ମସିହାରେ ଇଫ୍କୋ ସହିତ ଜେସିସିର ଚୁକ୍ତିନାମା ଅନୁଯାୟୀ 2019 ମସିହା ପର୍ଯ୍ୟନ୍ତ ଇଫ୍କୋରୁ ବାହାରୁଥିବା ବର୍ଜ୍ୟ ଜିପ୍ସମ୍ ପରିବହନ କରୁଥିଲା ଜେସିସି। କୋଭିଡ କଟକଣା କାରଣରୁ 3 ବର୍ଷ ଧରି ଟ୍ରକ୍ ମାଲିକମାନେ ଦୁର୍ନୀତିରେ ଗତି କରୁଥିବା ବେଳେ ବେଆଇନ ଭାବରେ କିଛି ମୁଷ୍ଟିମେୟ ବ୍ୟକ୍ତି ଟ୍ରାନ୍ସପୋର୍ଟ କମ୍ପାନୀ ଗଢ଼ିବା ସହିତ ବାହାର ରାଜ୍ୟର କିଛି କମ୍ପାନୀମାନଙ୍କ ସହିତ ମିଶି ବାହାର ରାଜ୍ୟର ଗାଡ଼ିରେ ଜିପ୍ସମ୍ ପରିବହନ କରିବା ଦ୍ୱାରା ପାରାଦୀପର ତିନି ଗୋଟି ଟ୍ରକ୍ ମାଲିକ ସଂଘର ମାଲିକମାନେ ପ୍ରଭାବିତ ହୋଇଥିଲେ। ଏନେଇ ଜେସିସି ତରଫରୁ ଧାରଣା ଆନ୍ଦୋଳନ ସହିତ ବିଭିନ୍ନ ଆଲୋଚନା ସଫଳ ହୋଇଥିଲେ ମଧ୍ୟ 2024 ପର୍ଯ୍ୟନ୍ତ ଜିପ୍ସମ୍ ପରିବହନ କରିବାରୁ ବଞ୍ଚିତ ହୋଇଥିଲା ଜେସିସି।
ଦେଖନ୍ତୁ, 4 ଦିନ ପୂର୍ବରୁ ଆମର 3 ନେଇ ଯେଉଁ ଜଏଣ୍ଟ କୋଅର୍ଡିନେସନ୍ କମିଟି ଅଛି, ଏପେକ୍ସ ବଡ଼ି, ତାକୁ ନେଇ କିଛି ଭ୍ରମାତ୍ମକ ତଥ୍ୟ ଆମର ଜଣେ ରାଜନେତା, ଟିକେ ପାରାଦୀପ ରାଜନେତା ରଖିଛନ୍ତି। ପାଖାପାଖି କହିବାକୁ ଗଲେ ସେ ଯେଉଁ କଥା ଉଦ୍ଦେଶ୍ୟମୂଳକ ଭାବରେ ଏଠି କଥା କହିଛନ୍ତି ଯେ ଜେସିସିକୁ ବିଭିନ୍ନ ଢଙ୍ଗରେ ନିୟୋଜିତ କରାହେଉଛି, ଜେସିସି ଚୁପ୍ ରହୁଛି, ଜେସିସି କାହା ପ୍ରେସରାଇଜ୍ ଦ୍ୱାରା କାମ କରୁଛି, ତା ସମ୍ପୂର୍ଣ୍ଣ ମୁଁ କହିବି ଭୁଲ, ତା ସମ୍ପୂର୍ଣ୍ଣ ନିନ୍ଦନୀୟ ତଥ୍ୟ। ଯଦି କୁହାଯାଏ ଜେସିସି ଇଫ୍କୋ ପରିବହନକୁ, ଇଫ୍କୋ ପରିବହନରେ ଜେସିସି କରିବା ପାଇଁ ବା ରେଟ୍ ନିର୍ଦ୍ଧାରଣ କରିବା ପାଇଁ ବିଭିନ୍ନ ପ୍ରକାର ଏଠି ଜେସିସିକୁ ନେଇକରି ଅନ୍ତର୍ଭୁକ୍ତ କରାଯାଇଛି ବା ଜେସିସିକୁ କାମ କରିବାର ସୁଯୋଗ ଦିଆହେଇଛି, ମୁଁ ସେ ବନ୍ଧୁଙ୍କୁ କହିବାକୁ ଚାହେଁ, ପାଖାପାଖି ଜେସିସି ଏବଂ ପାରାଦୀପ ଇଫ୍କୋ ମଧ୍ୟରେ ଏକ 2011 ମସିହାରେ ଗୋଟେ ଅନୁବନ୍ଧିତ ହୋଇଥିଲା ଏବଂ 2011 ମସିହା ଅନୁବନ୍ଧିତ ଦ୍ୱାରା ପାରାଦୀପ ଯାହା ଇଫ୍କୋର ଯାହା ଫର୍ଟିଲାଇଜର ବାହାରିବ ଏବଂ ପାଖାପାଖି ତା ରେସିଡ୍ୟୁ ଯେଉଁ ଆମର ଜିପ୍ସମ୍ ଆସୁଛି, ତାର ରୋଡ଼ ଟ୍ରାନ୍ସପୋର୍ଟେସନ୍ ସମ୍ପୂର୍ଣ୍ଣ ଆମର ଜେସିସିର ତିନି ଟ୍ରକ୍ ଆସନ ମାଧ୍ୟମରେ ହେବ। ପାଖାପାଖି ୟାକୁ ମଧ୍ୟ କାମ ମଧ୍ୟ 2019 ମସିହା ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଥିଲା। କିନ୍ତୁ ପାଖାପାଖି 2000 କୋଭିଡ଼ ଯେତେବେଳେ 20 ମସିହାରେ କୋଭିଡ଼ ପିରିୟଡ଼ ଯେତେବେଳେ କୋଭିଡ଼ ଆସିଲା, ସେ ସମୟରେ ମାଲିକମାନଙ୍କର ଦୁରାବସ୍ଥା, ଯେତେବେଳେ ବିଜନେସ୍ ସମ୍ପୂର୍ଣ୍ଣ ଏଠି କମିଗଲା, ଦୁରାବସ୍ଥା, ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍କୁ ଆମକୁ ମାନିବାକୁ ପଡ଼ିବ, ଯେତେବେଳେ ଆମେ ଏକାଠି କଦାପି ଏକାଠି ଠିଆ ହେଇକରି ଏକାଠି ହେଇପାରିବୁ ନାହିଁ। ତେଣୁ ଆର ସୁଯୋଗ ନେଇ କିଛି ମୁଷ୍ଟିମେୟ ଲୋକ, କିଛି ଏଇ ପାରାଦୀପ ରାଜନେତାମାନେ କିଛି ଡମି କମ୍ପାନୀ ମଧ୍ୟ ତିଆରି କରାଇଲେ ଏବଂ ପାଖାପାଖି କିଛି ମୁଷ୍ଟିମେୟ ଟ୍ରାନ୍ସପୋର୍ଟର ଏଠି ସାରକୁ ଟ୍ରାନ୍ସପୋର୍ଟେସନ୍ ନିଜ ମାଧ୍ୟମରେ କରେଇ ନେଲେ ଏବଂ ତାର ସୁଯୋଗ ନେଇ ଆଉ କିଛି ଡମି କମ୍ପାନୀ ପାଖାପାଖି ସେମାନେ ବିଲଙ୍ଗସ୍ ଟୁ ୱେଷ୍ଟବେଙ୍ଗଲ, ସେମାନେ ମଧ୍ୟ RRPL review retail private limited ଏଭଳି କମ୍ପାନୀମାନେ ମଧ୍ୟ ଆସିଲେ, ପାରାଦୀପକୁ ଆସିଲେ। ଏବଂ ପାଖାପାଖି ଯେତେବେଳେ ଇଏ ସମୟ ଭିତରେ ଆମେ ପ୍ରଶାସନକୁ ନିବେଦନ କଲୁ, ଦେଖନ୍ତୁ ଆମେ ଏକାଠି ହେଇପାରୁନାହୁଁ, ଆମେ ଆପଣଙ୍କୁ ଦାବିପତ୍ର ଦେଲୁ, ପ୍ରଶାସନ ମଧ୍ୟ ନିରୁପାୟ ରହିଲା ଏବଂ କୌଣସି ପ୍ରକାର କାର୍ଯ୍ୟକାରୀ କଲା ନାହିଁ। ଯଦିଓ ସମ୍ପୂର୍ଣ୍ଣ ସପକ୍ଷରେ, ଆମ ସପକ୍ଷରେ, ଆମ ମାଧ୍ୟମରେ ଜେସିସି ଦ୍ୱାରା ତା ସହିତ ଅନୁବନ୍ଧିତ ହେଲା, ତାକୁ କେହି ମାନିଲେ ନାହିଁ। ଇଫ୍କୋ ମଧ୍ୟ ତାଙ୍କୁ ମଧ୍ୟ ସେ ସମୟରେ ସହଯୋଗ କଲା ବା ରାଜନୈତିକ ପ୍ରେସରରେ ସେମାନଙ୍କୁ ସହଯୋଗ କଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆର୍ଆର୍ପିଏଲ୍କୁ ପାଖାପାଖି ଯେତେବେଳେ କୋଭିଡ଼ର ପାଖାପାଖି ସିଚୁଏସନ୍ କମି ଆସିଲା, ସେ ସମୟରେ ପାଖାପାଖି ଅକ୍ଟୋବର ନଭେମ୍ବର ମାସରେ ଆମେ ଷ୍ଟ୍ରାଇକ୍ରେ ବସିଲୁ। ଇଫ୍କୋ ଆଗରେ ଆର୍ଆର୍ପିଏଲ୍କୁ ବିରୋଧ କରି ଷ୍ଟ୍ରାଇକ୍ରେ ବସିଲୁ। ପାଖାପାଖି 5 ଦିନ କାଳର ଆମର ଷ୍ଟ୍ରାଇକ୍ ପରେ ପାଖାପାଖି ପ୍ରଶାସନ ଚେତା ପଶିଲା ଏବଂ ପାଖାପାଖି ସେ ଆର୍ଆର୍ପିଏଲ୍କୁ ସେଠୁ ଟର୍ମିନେଟ୍ କରିବାକୁ ବାଧ୍ୟ ହେଲା। ଏବଂ ଏହି ସମୟ ମଧ୍ୟରେ ପାଖାପାଖି ପରବର୍ତ୍ତୀ ଅବସ୍ଥାରେ ଏଭଳି ମ୍ୟାଟର ସିଏ ମଧ୍ୟ ହାଇକୋର୍ଟ ଯାଇଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟ, ତାପରେ ସୁପ୍ରିମକୋର୍ଟ ଅର୍ଡ଼ର ଅନୁଯାୟୀ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ପାଖାପାଖି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଶେଷରେ ପାଖାପାଖି ଅକ୍ଟୋବର 7 ତାରିଖ 2021 ମସିହାରେ ଫାଇନାଲ୍ କରାଯାଏ, ନାହିଁ, ଇଏ ଜେସିସି ମାଧ୍ୟମରେ ଏଇ ଯେଉଁ ଜିପ୍ସମ୍ ଗୁଡ଼ିକ ଟ୍ରାନ୍ସପୋର୍ଟେସନ୍ ହେଉଛି, ଇଏ ଜେସିସି ମାଧ୍ୟମରେ ହେବ, ଜେସିସି ଗାଡ଼ି ମାଧ୍ୟମରେ ହେବ। ଇଫ୍କୋକୁ ସ୍ପଷ୍ଟ ନିର୍ଦ୍ଦେଶ ମଧ୍ୟ ଦେଲା ଏବଂ ଆର୍ଆର୍ପିଏଲ୍କୁ ଟର୍ମିନେଟ୍ ମଧ୍ୟ କରାଇଦେଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏବଂ ପୁଣି ଆମର କାମ ଚାଲିଲା। ପୁନଶ୍ଚ ଏଇ ବ୍ୟକ୍ତିବିଶେଷମାନେ ସେ ସମୟ ଭିତରେ ଆମର ସେମାନଙ୍କର ରହିଲେ, ସେ କେମିତି ବାହାର ଗାଡ଼ି ମଧ୍ୟରେ କାମ କରିବେ? ଏବଂ ବିଶେଷ କରି ଆପଣ ଚିନ୍ତା କରନ୍ତୁ, ସେହି ସମୟରେ ଯେଉଁ ଆର୍ଆର୍ପିଏଲ୍ କାମ କରୁଥିଲା, ସମ୍ପୂର୍ଣ୍ଣ ବାହାର ଗାଡ଼ି ମାଧ୍ୟମରେ କାମ କରୁଥିଲା, ଆମେ ତାକୁ ବିରୋଧ କରିଥିଲୁ। ସେ ସମୟରେ ମଧ୍ୟ କୌଣସି ରାଜନେତା ଏଇ ଅଞ୍ଚଳର ସ୍ୱର ଫିଟେଇ ପାରିନଥିଲେ, ଆମ ସହିତ ସାମିଲ ହେଇନଥିଲେ। ଆମ ସହିତ ଯେଉଁ 5 ଦିନ କାଳ ଖରା ବର୍ଷା ଶୀତରେ ସେଠି ଷ୍ଟ୍ରାଇକ୍ରେ ବସୁଥିଲୁ, ତା ସହିତ ସାମିଲ ହେଇନଥିଲେ, ସେଥିରେ ସ୍ୱର ଉଠେଇ ନଥିଲେ, ସେତେବେଳେ ମଧ୍ୟ କାହାକୁ କାନ୍ଦ ଲାଗିନଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆର ସୁଯୋଗ ନେଇ ଆହୁରି କିଛି ମୁଷ୍ଟିମେୟ ବ୍ୟକ୍ତିମାନେ ଏଇ ରାଜନେତାଙ୍କ ପ୍ରରୋଚନାରେ ସିଧାସଳଖ ଆଉ ଆମ ଗାଡ଼ିକୁ ମଧ୍ୟ ଆଦୌ ଲୋଡ଼ ଦେଲେ ନାହିଁ। ଆପଣ ଚିନ୍ତା କରନ୍ତୁ, 2022, 23 ଏବଂ 24 ମସିହା ଯାକେ ଆମେ ମଧ୍ୟ ଖଣ୍ଡିଏ ଗାଡ଼ି, ଏ ଖଣ୍ଡିଏ ଗାଡ଼ି ମଧ୍ୟ ଆମର ଟ୍ରକ୍ ମାଧ୍ୟମରେ ସେମାନେ ଲୋଡ଼ ଦେଲେ ନାହିଁ। ସମ୍ପୂର୍ଣ୍ଣ ଛତିଶଗଡ଼ ଗାଡ଼ି, ସମ୍ପୂର୍ଣ୍ଣ ୱେଷ୍ଟବେଙ୍ଗଲ ଗାଡ଼ି, ସମ୍ପୂର୍ଣ୍ଣ ଝାଡ଼ଖଣ୍ଡ ଗାଡ଼ି ଏବଂ ପାଖାପାଖି ଅନ୍ୟାନ୍ୟ ବାହାର ଗାଡ଼ି ମଧ୍ୟ ସବୁ ଯାକ ଟ୍ରାନ୍ସପୋର୍ଟେସନ୍ ସବୁ ଲୋଡ଼ ଚାଲିଲା।
କ'ଣ କହିବେ, ଯେଉଁ ବାପି ସର୍କଲ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବୟାନ ଦେଇଛନ୍ତି, ଆପଣମାନେ କ'ଣ ସତରେ ମନ୍ତ୍ରୀଙ୍କ ଚାପରେ ଚୁପ୍ ରହୁଛନ୍ତି, ଆପଣ କ୍ଷତି ହେଲେ ବି?
ଦେଖନ୍ତୁ, ଜେସିସି 2008ରୁ ଗଠନ ହେଇଛି ଏବଂ ଜେସିସି ଯେତେବେଳେ 2008ରେ ଗଠନ ହେଲା, ତିନି ସଂଘକୁ ନେଇ ଗଠିତ ହେଲା। ସେଥିରେ ପ୍ରଥମ ଫାଷ୍ଟ ଫାଉଣ୍ଡର ମେମ୍ବର ମୁଁ ଥିଲି ଏବଂ ସହ ସମ୍ପାଦକ ଜଗନ୍ନାଥ ଟ୍ରକ୍ ମାଲିକ ହିସାବରେ କାମ କରୁଥିଲି। ଯେତେ ଦୂର ମୁଁ ଜେସିସିକୁ ନିକଟରୁ ଦେଖିଛି, ଜେସିସି ସାଙ୍ଗେ କାମ ବହୁତ ଦିନ ହେଲା ଜେସିସିର ସହିତ ମୁଁ କାମ କରିଛି, ଜେସିସିରେ ରହି କାମ କରିଛି। କେବେ ବି ଜେସିସି କାହା ଚାପରେ ଆସେନି। ଜେସିସି ସବୁବେଳେ ତିନି ସଂଘର ଗାଡ଼ି ମାଲିକଙ୍କର ତାଙ୍କର ସ୍ୱାର୍ଥ, ମାନେ ବ୍ୟବସାୟିକ ସ୍ୱାର୍ଥ ନେଇକି କାମ କରେ ଏବଂ ତା'ର ମୁଖ୍ୟ ଉଦ୍ଦେଶ୍ୟ ବି ସେଇଆ। ତେଣୁ ଜେସିସି କେବେ କାହା ଚାପରେ ଆସେନି, କାହା ବଶବର୍ତ୍ତୀ ହୁଏନି ଏବଂ କାହାର ଅସ୍ତ୍ର ବି ଜେସିସି କେବେ ବି ହେଇନାହିଁ। ସେ ଯଦି ଜେସିସି ହେଲା ତିନି ସଂଘର ଗୋଟେ ସମନ୍ୱୟ କମିଟି, ଯାହାକି ତିନି ସଂଘର ଏକ ସମନ୍ୱୟ ରଖିବା ପାଇଁ ଗଠନ କରାଯାଇଥିଲା। ତେଣୁ ଯେତେବେଳେ ତା'ର ଗାଡ଼ି ମାଲିକଙ୍କ ସ୍ୱାର୍ଥ ପାଇଁ ସେ ବିଭିନ୍ନ ମାନେ ପ୍ରଶାସନିକ ଅଧିକାରୀ ପାଖକୁ ବି ଯିବାକୁ ପଡ଼େ ଏବଂ ଆମର ଜନପ୍ରତିନିଧିଙ୍କ ପାଖକୁ ଯିବାକୁ ପଡ଼େ। ଯେତେବେଳେ ଯାହା ଆବଶ୍ୟକ ସେତେବେଳେ ଜେସିସି କରେ ଗାଡ଼ି ମାଲିକ ସ୍ୱାର୍ଥ ପାଇଁ। କିନ୍ତୁ ଏଇ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯେଉଁଟାକି ଅତ୍ୟନ୍ତ ନିନ୍ଦନୀୟ ମନ୍ତବ୍ୟ, ଏଥିରେ ମାନେ କୌଣସି ସତ୍ୟତା ନାହିଁ। ଏଟାକୁ ଆମ ଜେସିସି ତରଫରୁ ଦୃଢ଼ ନିନ୍ଦା କରୁଛୁ।
ଦେଖନ୍ତୁ, ଯେଉଁ ଶ୍ରମିକ ନେତା ବାପି ସର୍କଲ ଯେଉଁଟା ବୟାନ ଦେଇଛନ୍ତି, ସେ ସମ୍ପୂର୍ଣ୍ଣ ଭୁଲ ବୟାନ ଦେଇଛନ୍ତି। ତାଙ୍କ ଚରିତ୍ର ଶୁଣନ୍ତୁ। 2005 ମସିହାରେ ଯେଉଁଟା ସାର୍କ ଟ୍ରାନ୍ସପୋର୍ଟ କରି ଆଧୁନିକ ଷ୍ଟିଲ୍ ପରିବହନ କରୁଥିଲେ, ସେତେବେଳେ ସିଏ ଗୋଟେ ଚାଲାଣ ଗୋଟେ ମାଲିକଙ୍କୁ 3 ମାସ 4 ମାସରେ ପେମେଣ୍ଟ ଦିଅନ୍ତି। ତାଙ୍କର କୌଣସି ନିର୍ଦ୍ଦିଷ୍ଟ ନଥି, ଅଫିସ୍ ବି ନଥିଲା। ଚାଲାଣଟି ମାଲିକ ଧରିକି ଆଡ଼େ ସାଡ଼େ ଦୌଡ଼ିବ, ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ କିଛି ପେମେଣ୍ଟ ମିଳିବ, କିଛି ବି ବୁଡ଼ିଯିବ। ଇଏ ଯେଉଁ କହୁଛନ୍ତି ଆମେ ଜେସିସିକି ନେଇ ଯୋଡ଼ୁଛନ୍ତି ଇଫ୍କୋ, ଆମେ ଯେଉଁ ବିଗତ 3 ବର୍ଷ ଥିଲା ଆମେ ଇଫ୍କୋରୁ ଗୋଟିଏ ବି ଜିପ୍ସମ୍ ପରିବହନ କରିନୁ ଟ୍ରକ୍ ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ସରକାର ବଦଳିଲା ପରେ ଯେଉଁ ମାନ୍ୟବର ଆମର ଅଞ୍ଚଳର ସମ୍ପଦ ସ୍ୱାଇଁ ଯେ ଶିଳ୍ପମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଥିଲୁ ଜେସିସି ମାଧ୍ୟମରୁ, ସିଏ ବି ଡକେଇକିରି ଆମକୁ ଇଫ୍କୋରୁ 70-30, ଯେଉଁଠିକି ଆମର ଡାଲାବଡ଼ି ଯେଉଁ ଅଛନ୍ତି ତିନିଟା ସଂଘର, ତାକୁ ପରିବହନ କରୁଛନ୍ତି। ଆଉ 30% ଆମ ସ୍ଥାନୀୟ ଅଞ୍ଚଳ ଯେଉଁ ହାଇୱା ମାଲିକମାନେ ଅଛନ୍ତି, ତାକୁ ବି ମାଲ ପରିବହନ କରୁଛନ୍ତି। କିନ୍ତୁ ଏଟା ବଦନାମ କରିବା ପାଇଁ ତାଙ୍କର ସିଏ ବି ନିଜେ 3 ବର୍ଷ ଯେଉଁ ବିଗତ 3 ବର୍ଷ ଥିଲା, ସିଏ ପଛଟ ପଦ ରହି ବ୍ୟବସାୟୀ କରୁଥିଲେ। ମାଲିକଙ୍କ ପାଇଁ କେବେ ଦିନ ସ୍ୱର ଉତ୍ତୋଳନ ସେମାନେ କରିନଥିଲେ। ଆମେ ବହୁତ ଷ୍ଟ୍ରାଇକ୍ କରିଛୁ, କିନ୍ତୁ ସୁଫଳ କେବେ ପାଇନୁ।
ପାରାଦୀପ ବିଧାୟକ ଭାବେ ସମ୍ପଦ ସ୍ୱାଇଁ ନିର୍ବାଚିତ ହୋଇ ଶିଳ୍ପମନ୍ତ୍ରୀ ହେବା ପରେ ଜେସିସି ତରଫରୁ ଶିଳ୍ପମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜେସିସି ଇଫ୍କୋରୁ 70% ଜିପ୍ସମ୍ ପରିବହନ କରିବା ସହିତ ଅଞ୍ଚଳର ଟ୍ରକ୍ ମାଲିକମାନେ ଲାଭବାନ ହୋଇଛନ୍ତି। ବାପି ସର୍ଖେଲ ଉଦ୍ଦେଶ୍ୟମୂଳକ ଭାବରେ ଜେସିସିକୁ ନେଇ ଯେଉଁ ଟିପ୍ପଣୀ ଦେଇଛନ୍ତି, ସେଥିରୁ ନିବୃତ୍ତ ରହିବାକୁ କହିଛନ୍ତି। ଆମେ ଯେଉଁ ସମୟରେ ଦୁର୍ନୀତିରେ ଗତି କରୁଥିଲୁ, ସେ ସମୟରେ ବାପି ସର୍ଖେଲ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛନ୍ତି। କୌଣସି ରାଜନୀତିରେ ସମ୍ପୃକ୍ତ ନଥିବା ଜେସିସିକୁ ନେଇ ବାପି ସର୍ଖେଲ କ'ଣ ପାଇଁ ଅଯଥାରେ ମୁଣ୍ଡ ପୁରାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଜେସିସିର ସଦସ୍ୟ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।